ଫିଲ୍ମର ଷ୍ଟୋରିଟା ଫ୍ୟାମିଲି ଡ୍ରାମା ଅଛି। ଏଥିରେ ଆପଣମାନେ ବହୁତ ଗୁଡ଼ାଏ ଇମୋସନ୍ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, କମେଡ଼ି ଦେଖିପାରିବେ।
ଆକାଶବାଣୀ ନାଁଟା ଯେତେ ସୁନ୍ଦର, ତା କାହାଣୀ ବି ସେତେ ସୁନ୍ଦର ହେଇଥିବ ବୋଧେ। ତ ସେସବୁ ବିଷୟରେ ଆଲୋଚନା କରିବା। ଫିଲ୍ମର ଅଭିନେତା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ରୋହନ ସାର୍। ତ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ମୁଭିର ମେକିଂଟା ରହିଥିଲା ଏବଂ ତାଙ୍କର ଚରିତ୍ର ଏଇ ମୁଭିରେ କ'ଣ ରହିଛି, ତାଙ୍କଠୁ ପଚାରିବା। ପ୍ରଥମ ତ ସ୍ୱାଗତ କରିବେ ଭାଇ। ତ ମୁଭି ନେମ୍ ରହିଛି ଆକାଶବାଣୀ। ପ୍ରଥମ ତ ଜାଣିବାକୁ ଚାହିଁବୁ ଯେ ମୁଭିର ସିନ୍ ସବୁ ଯେଉଁ ସୁଟ୍ ହେଇଛି, ତ କେଉଁ କେଉଁ ଲୋକେସନରେ ଆପଣ ସୁଟ୍?
ତ ଆମର ଫିଲ୍ମର ସୁଟିଂ ବହୁତ ଗୁଡ଼ାଏ ଲୋକେସନ୍ରେ ହେଇଛି। ଆମେ ଅଲ୍ ଓଭର୍ ଓଡ଼ିଶା ବୁଲିକି ସୁଟ୍ କରିଛୁ। କଟକରେ କରିଛୁ, ଭୁବନେଶ୍ୱରରେ କରିଛୁ, ନୟାଗଡ଼ରେ ବି କିଛି କିଛି ହେଇଛି, କୋରାପୁଟରେ ବି ହେଇଛି। ତ ଅଲ୍ ଓଭର୍ ଓଡ଼ିଶାରେ ସୁଟ୍ କରିଛୁ।
ତ ଯେମିତିକି ଭାଇ, ଶୁଣାଯାଉଛି ଯେ ମୁଭିଟି ଦୁଇଟି ଲାଙ୍ଗୁଏଜରେ ବା ଲାଙ୍ଗୁଏଜ ତ କହିବିନି, ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଆରେ ହିଁ ରିଲିଜ୍ ହେଉଛି, ଯେମିତିକି ସମ୍ବଲପୁରୀରେ ରିଲିଜ୍ ହେଉଛି ଏବଂ ଆମର ଓଡ଼ିଆରେ ବି ରିଲିଜ୍ ହେଉଛି। ତ ଏମିତି କ'ଣ ପାଇଁ ଯେ ଓଡ଼ିଆ ଭିତରେ ବି କ'ଣ ଭେଦଭାବ କରିକି ରିଲିଜ୍ କରୁଛନ୍ତି ନା ଏମିତି କ'ଣ?
ନାଇଁ, ସେମିତି ଭେଦଭାବ ବାଲା ଜିନିଷ କିଛି ନାହିଁ। ମୁଁ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ। ମୋ ବାପା ବି ଯିଏ ପ୍ରଡ୍ୟୁସର୍ ଅଛନ୍ତି, ସେ ବି ଅବଭିୟସଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ ଆମର ଗୋଟେ ଇଚ୍ଛା ଥିଲା କି ଆମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟଲି ନିଜର ପ୍ରଡକ୍ସନ୍ ହାଉସ୍ଟା କରିବୁ ଆଉ ନିଜର ଫିଲ୍ମ ଇଣ୍ଡିପେଣ୍ଡେଣ୍ଟଲି ପ୍ରଡ୍ୟୁସ୍ କରିବୁ, ତ ଆମେ ୟାକୁ ଦୁଇଟା ଲାଙ୍ଗୁଏଜରେ କରିବୁ, ସମ୍ବଲପୁରରେ ବି ମଧ୍ୟ କରିବୁ। କାରଣ ଆମେ ଯେହେତୁ ସେଇଠୁ ବିଲଙ୍ଗ କରୁଛୁ, ତ ଆମେ ଚାହୁଁଥିଲୁ କି ଏଇଠିକାର ଦର୍ଶକମାନଙ୍କ ପାଇଁ ବି ଆମେ ସେଇଠି ଗୋଟେ ଫିଲ୍ମ ଦେଇପାରିବୁ ବୋଲିକି।
ତ ମୁଭିର ମାନେ ଦର୍ଶକମାନେ ଅପେକ୍ଷା କରିଥାନ୍ତି ଯେ ମୁଭିର ଷ୍ଟୋରିଟା କେମିତି ରହିଛି ଏବଂ ତାଙ୍କ ପ୍ରିୟ ନାୟକମାନଙ୍କୁ ପାଖରେ ପାଇଲେ ତ ସେମାନେ ଆହୁରି ଏକ୍ସାଇଟେଡ଼ ହେଇଯାଆନ୍ତି। ତ ପ୍ରଥମେ ତ ପଚାରିବି, ମୁଭିର ଷ୍ଟୋରି କେମିତି କ'ଣ?
ଫିଲ୍ମର ଷ୍ଟୋରିଟା ଫ୍ୟାମିଲି ଡ୍ରାମା ଅଛି। ଏଥିରେ ଆପଣମାନେ ବହୁତ ଗୁଡ଼ାଏ ଇମୋସନ୍ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, କମେଡ଼ି ଦେଖିପାରିବେ। ଆମେ ପ୍ରତ୍ୟେକଟି ଜାଗାର ମାନେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ନେଇକି କାମ କରିବାକୁ ଚେଷ୍ଟା କରୁଛୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଜୋଜୋ ଭାଇ ହେଲେ, ରୋଶନ ଭାଇ ହେଲା, ତାପରେ ଆମେ ବ୍ରହ୍ମପୁରର ଗୋଟେ ଅଛନ୍ତି, ସେ ବହୁତ ଫେମସ୍ ଅଛନ୍ତି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ, ଅନ୍ନା କମେଡ଼ି ବୋଲିକି ତାଙ୍କ ଚ୍ୟାନେଲ୍, ତ ସିଏ ବି ଅଛନ୍ତି ମୁଭିରେ। ତ ଆମେ ସେମିତି ସମସ୍ତଙ୍କୁ ନେଇକି ଗୋଟେ ପୁରା ପ୍ୟାନ୍, ଯେମିତି ଲୋକ କୁହନ୍ତି ନା ପ୍ୟାନ୍ ଇଣ୍ଡିଆ ବୋଲିକି, ଆମେ ଟ୍ରାଏ କରୁଛୁ କି ଏଇଟାକୁ ପ୍ୟାନ୍ ଓଡ଼ିଶା ଫିଲ୍ମଟା ବନେଇବା ପାଇଁ।
ତ ଭାଇ, ଆପଣ ତ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ ଯେବେ ମୁଭିଟି ରିଲିଜ୍ ହେବ, ତ ଆପଣ ଭୁବନେଶ୍ୱରରେ ମୁଭିଟାକୁ ବେଶୀ ପ୍ରମୋଟ୍ କରିବେ ନା ପଶ୍ଚିମ ଓଡ଼ିଶା?
ଆମେ ଦୁଇ ପଟେ ପ୍ରମୋଟ୍ କରିବୁ। ଖାଲି ଏମିତି ନାହିଁ କି ଏଇ ପଟେ କରିବୁ କି ସେଇ ପଟେ କରିବୁ ବୋଲିକି। ଆମେ ସବୁଆଡ଼େ ବୁଲି ବୁଲି ଯିବୁ, ସବୁଆଡ଼େ ପ୍ରମୋସନଟା କରିବୁ ଆଉ ଅଲରେଡ଼ି ସବୁଆଡ଼େ ପ୍ରମୋସନଟା ଆରମ୍ଭ ହେଇଗଲାଣି।
ତ ଗୋଟେ ନାୟକ ହିସାବରେ ତ ଆପଣ ମାନେ ମୁଭିରେ କ୍ୟାରେକ୍ଟରଟା କେମିତି ରହିଛି? କ'ଣ କେବଳ ପ୍ରେମ ଷ୍ଟୋରି ବା ଲଭ୍ ଷ୍ଟୋରି ଉପରେ ଆଧାରିତ କି ନା ଏଥିରେ କିଛି ସସ୍ପେନ୍ସ ରହିଛି ବା କିଛି ଟ୍ରାଜେଡ଼ି ରହିଛି, କେମିତି କ'ଣ?
ନା, ଏଇଟା ଖାଲି ଲଭ୍ ଷ୍ଟୋରି କହିପାରିବେନି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା। ଗୋଟେ ଫ୍ୟାମିଲି ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, କ'ଣ କ'ଣ କନଫ୍ଲିକ୍ଟ ହୁଏ, ଗୋଟେ ଫ୍ୟାମିଲିରେ ବାକି ମେମ୍ବର ସହିତ ଗୋଟେ ମାନେ ମୋର ସ୍ପେଶାଲି ମୁଁ ଯଦି ଗୋଟେ କ୍ୟାରେକ୍ଟର କରୁଛି, ମୋର ମୋ ବାପା ସହିତ କ'ଣ ରିଲେସନ୍ ଅଛି, ମୋ ମା ସହିତ କ'ଣ ରିଲେସନ୍ ଅଛି, ସେସବୁ ଜିନିଷ ଗୁଡ଼ାକ ପୋର୍ଟ୍ରେ କରାହେଇଛି। ଆଉ ଏଥିରେ ସବୁ ଗୁଡ଼ାଏ ଇମୋସନ୍ ଅଛି ଆଉ ସସ୍ପେନ୍ସ ବି ଅଛି। ଇନ୍ the end ତୁମେମାନେ ଦେଖିପାରିବେ, ମାନେ ଦର୍ଶକମାନେ ଜାଣିପାରିବେ କି ମାନେ ଲାଷ୍ଟରେ କାହିଁକି ଷ୍ଟୋରି ଏତେ ବୁଲି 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 ଲାଷ୍ଟକୁ ଏଇ ପଏଣ୍ଟରେ ଆସିକି ପହଞ୍ଚିଲା।
ତ ଏଇ ଫିଲ୍ମର ପ୍ରଡ୍ୟୁସର ଯେମିତି କହିଲେ କି ଆପଣଙ୍କ ବାପା ଫିଲ୍ମଟିକି ପ୍ରଡ୍ୟୁସ୍ କରିଛନ୍ତି, ତ ସୁଟିଂ ସେଟ୍ରେ ତ ସେ ନିଶ୍ଚୟ ଆସୁଥିବେ ଆପଣଙ୍କ ସହିତ ଦେଖା ହେବାକୁ। ତ ଯେତେବେଳେ କେଉଁଠି କିଛି ଭୁଲ ହେଇଯାଏ, ତ ସେ ଆପଣଙ୍କୁ ଗାଳି କରନ୍ତି କି ନା ଏଇଟା ଭୁଲ ହେଇଗଲା, ଏମିତି କରିବାର ନଥିଲା?
ନାଇଁ, ମୋ ବାପା ଗାଳି କରନ୍ତିନି, ସେ ସଦାବେଳେ ସପୋର୍ଟ କରନ୍ତି। ସେ ଯଦି କିଛି ବି ଭୁଲ ହେଇଯାଇଥାଏ, ସେ ଆସିକି ମୋତେ କୁହନ୍ତି କି ଏଇ ଜାଗାରେ ଟିକେ ମୋତେ ଠିକ୍ ଲାଗୁନି, ଏଇ ଜିନିଷଟାକୁ ଯଦି ତୁ ଏମିତି କରିକି କରିବୁ, ମେ ବି ହୁଏତ ଭଲ ହେଇପାରେ। ତ ମୁଁ ତାଙ୍କ କଥା ଶୁଣେ ଆଉ ସେଇ ହିସାବରେ କାମ କରେ।
ତ ଆପଣଙ୍କ ଅପୋଜିଟ୍ରେ ଗୋଟେ ଚୁଲବୁଲି ନାୟିକା ଅଛନ୍ତି, ଯାହାଙ୍କ ନାଁ ରହିଛି ପୂର୍ଣ୍ଣିମା। ତ ସେ ଆପଣଙ୍କୁ ସୁଟିଂ ସେଟ୍ରେ କେତେ ସପୋର୍ଟ କରନ୍ତି ବା ନଖରା ଦେଖାନ୍ତି ବା ଟାଇମ୍ରେ ଆସନ୍ତିନି, ଏମିତି କିଛି ହଇରାଣ କରିଛନ୍ତି କେବେ ଆପଣ?
ନା, ସେମିତି କିଛି ହଇରାଣ ନାହିଁ। ସମସ୍ତେ ମାନେ ଖାଲି ତାଙ୍କୁ କହିବିନି, ଆଉ ବାକି ବି ଯେତେ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ପୁରା ସପୋର୍ଟ କରୁଛନ୍ତି। ସମସ୍ତେ ଆମେ ଟାଇମ୍ ଟୁ ଟାଇମ୍ ଆମର ସେଡ୍ୟୁଲ୍ ଆଗରୁ ପ୍ରିପେୟାର କରିଦେଇକି ଟାଇମ୍ ଟୁ ଟାଇମ୍ ସମସ୍ତଙ୍କର ସପୋର୍ଟ ଭଲ ଥିଲା।
ତ ଯେମିତିକି ମୁଭିଟି ନିକଟରେ ରିଲିଜ୍ ହେବାକୁ ଯାଉଛି, ଆଜି ତ ଫେବୃଆରୀ ମାସ ହେଇଗଲାଣି, ତ ତ ଫେବୃଆରୀ 16ରେ ରିଲିଜ୍ ହେବାକୁ ଯାଉଛି, ତ ଆପଣ ଦର୍ଶକମାନଙ୍କୁ ଟିକେ ଜଣାଇ ଦିଅନ୍ତୁ ବା କ'ଣ ସେମାନଙ୍କର ଆଶା ରହିଛି ଆପଣଙ୍କ ଉପରେ ଏବଂ ଆପଣଙ୍କ ସେମାନଙ୍କ ଆଶାରେ ନିଜେ ଠିଆ ହେଇପାରିବେ ବା ସେତିକି ତାଙ୍କୁ ଦେଇପାରିବେ ବୋଲି ସେମାନଙ୍କୁ ବିଶ୍ୱାସ।
ତ ମୁଁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ଫିଲ୍ମ ଆକାଶବାଣୀଟା 16 ଫେବୃଆରୀରେ ରିଲିଜ୍ ହେଉଛି ଆପଣମାନଙ୍କର ନିୟରେଷ୍ଟ ଥିଏଟରରେ। ଆଉ ମୋ କଥା ମାନନ୍ତୁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଖାଲି ଏମିତି ନାହିଁ କି ଲୋକ ଯେଉଁ ଦେଖିକି କହିଛନ୍ତି କି ଏଇଟା ଗୋଟେ ଲଭ୍ ଷ୍ଟୋରି ଅଛି, ଖାଲି ଲଭ୍ ଷ୍ଟୋରି ନାହିଁ। ବହୁତ ଜଲ୍ଦି ଟ୍ରେଲରଟା ପଳେଇ ଆସିବ, ଆପଣମାନେ ଟ୍ରେଲର ଦେଖିଲେ ଜାଣିପାରିବେ କି ଏଇଟା ଖାଲି ଲଭ୍ ଷ୍ଟୋରି ଅଛି ନା ଆଉ ବି କ'ଣ ଅଛି। ତ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆସନ୍ତୁ, ଥିଏଟରକୁ ଆସିକି ଫିଲ୍ମଟା ଦେଖନ୍ତୁ। ଗୋଟେ ଛୋଟିଆ 2 ମିନିଟର କ୍ଲିପ୍ ଦେଖିକି 2 ଘଣ୍ଟାର ଫିଲ୍ମଟାକୁ ଜଜ୍ କରନ୍ତୁନି। ଆସିକି ଫାର୍ଷ୍ଟ ଫିଲ୍ମଟା ଦେଖନ୍ତୁ, ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ଜଣାନ୍ତୁ। Thank you.
ତ ପାରିବାରିକ ଏବଂ ଲଭ୍ ଷ୍ଟୋରି, ଏ ଦୁଇଟି କାହାଣୀକୁ ନେଇ ଆଧାରିତ ହୋଇଛି ମୁଭି ଆକାଶବାଣୀ। ତ 16 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଏଇ ମୁଭିଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକୁ ସେମାନଙ୍କୁ ଆହୁରି ଅଧିକ କାମ କରିବାକୁ ବା ଆହୁରି ଆପଣଙ୍କୁ ନୂଆ ନୂଆ ମୁଭିଜ୍ ଭେଟି ଦେବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।